ଥଣ୍ଡା ପ୍ରବଳ, ଜ୍ୱର। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ପୁରା ଟାଇମ୍ କେତେଟା ହେଲାଣି? ଲାଗୁଛି 11ଟା 10 ହେଲାଣି। ମୁଁ ବି ଆସି ପହଞ୍ଚିଗନି। ଦେଖିଲା ବେଳକୁ ମା'ଙ୍କ ଦେହ ପୁରା ଖରାପ, ଥଣ୍ଡା ଜ୍ୱରରେ ପୁରା ଶୋଇଛନ୍ତି। ପ୍ଲାନ୍ ସବୁ ଆଜି ଯାହା ଥିଲା ଯିବାର, ଆଜି ବି ତାଙ୍କ ନଣନ୍ଦଙ୍କର ଜନ୍ମଦିନ ଥିଲା, ତାକୁ ବି ଗଲା ଭଳିଆ କାହିଁ ଲାଗୁନି, ସିଚୁଏସନ୍ ଜଣାପଡ଼ୁନି। ଫିର୍ ବି ଦେଖିବା ମାନଙ୍କ ଦେହ କେମିତି ଅଛି, ଚାଲନ୍ତୁ ଦେଖିବା। ମାନ, କ'ଣ ହେଇଛି? କ'ଣ ଥଣ୍ଡା ପ୍ରବଳ, ଜ୍ୱର?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ତାଙ୍କ ଦେହ ତ ଖରାପ ଅଛି, ମୋତେ ରୋଷେଇ କରିବାକୁ ପଡ଼ିଲା। କ'ଣ କରିବା, ଯେହେତୁ ପ୍ଲାନ୍ ଥିଲା ଗାଁ ଘରକୁ ଯିବାର ଥିଲା, ଘର ପାଖକୁ ଗଲେ ଚିକେନ୍ ଫିକେନ୍ ନେଇକି ଆସିଥିଲି, ଘରକୁ ଯାଇଥାନ୍ତୁ, ଘରେ ରୋଷେଇବାସ କରିକି ଖାଇ ପିଇକି ଆସିଥାନ୍ତୁ, କିନ୍ତୁ ତାକୁ ହେଇପାରିଲା ନାହିଁ। ଆସିକି ପହଞ୍ଚିଲା ପରେ ଦେଖିଲା ତାଙ୍କ ଦେହ ପୁରା ଖରାପ, ବାଧ୍ୟତା ନିଜକୁ ରୋଷେଇ କରିବାକୁ ପଡ଼ିଲା। ଆଳୁ କଟା ସରିଲାଣି, ଏବେ ତେଲ ପକେଇକି ଆଳୁଟାକୁ ଭାଜିବା। ଚାଲନ୍ତୁ ଆଳୁ ପକେଇବା। ତେଲ ତା ହେଇଗଲାଣି। ଢାଙ୍କିଦେବା ଆଳୁ ସିଝିବା ପର୍ଯ୍ୟନ୍ତ। ତା ଭିତରେ ପିଆଜ କାଟି ପକେଇବା। କ'ଣ କରିବା, ଦେହ ଖରାପ ଅଛି ମାନଙ୍କର। ଘର ପାଖକୁ ଯାଇଥିଲେ ଆରାମସେ ବସିକି ଖାଇଥାନ୍ତି, ସେ ରୋଷେଇବାସ କରି ଦେଇଥାନ୍ତେ, କିନ୍ତୁ ହେଇପାରିଲା ନାହିଁ, ନିଜେ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡ, ପିଆଜ କାଟିଦେବା। ଆଳୁ କମ୍ପ୍ଲିଟ୍ ହେଇଗଲା, ଆଳୁ ବାହାର କରିଦେବା ଅବିକା। ଆଳୁ କଲର୍ ଠିକ୍ ଅଛି ନା ଦେଖନ୍ତୁ। ସବୁ ତ କରୁଛନ୍ତି, କମେଣ୍ଟ ଟିକେ ଦେଉନାହାନ୍ତି। ଆଉ ତେଲ ପକେଇଦେନି ଆଉ ଥରେ। ଏବେ ପିଆଜ ପକେଇବା, କଟା ସରିଲାଣି। ତେଲ ଗରମ ହେଇ ଆଇନେ ପିଆଜ ପଡ଼ିବ। ପିଆଜ ପକେଇଦେବା। ନିଜେ ନିଜେ କ୍ୟାମେରା ଧରିକି କାମ କରିବା କେତେ କଷ୍ଟ ଦେଖନ୍ତୁ। ନିଜେ ଭିଡ଼ିଓ ବନେଇକି ରୋଷେଇ କରିବା କେତେ କଷ୍ଟ। ଚିକେନକୁ ଧୋଇଦେବା ଭଲସେ ଟିକେ। ମାନଙ୍କ ଟିକେ ଦେଶୀ ଚିକେନ ପସନ୍ଦ, ସେଇଥିପାଇଁ ଦେଶୀ ନେଇକି ଆସିଥିଲି, କିନ୍ତୁ ମାନଙ୍କ ଦେହ ଏତେ ଖରାପ ଯେ ଖାଇବା ପର୍ଯ୍ୟନ୍ତ ଖାଇବା ଭଳିଆ ବି ତାଙ୍କର ସିଚୁଏସନ୍ ନାହିଁ। ଟିକେ ଅସୁବିଧା ହେଉଛି ଭିଡ଼ିଓ ବନେଇବା ପାଇଁ, ଏକା ନିଜେ ନିଜେ କରିବାକୁ ପଡ଼ୁଛି। ଚାରି ଧୁଆ ହେଇଗଲା। ଯାହା ବି ହେଲେ ଚିକେନ୍ ଟିକେ ଭଲସେ ନ ଧୋଇଲେ ହେବନି। ପିଆଜ ତାତା ଲାଗିଗଲାଣି ରେ। ମୋତେ ଲାଗୁଛି ତେଲ ବୋଧେ କମ୍ ହେଇଯାଇଛି ପିଆଜ ପାଇଁ। ଫିର୍ ବି ଦେଖିବା ମଉଳି ସାରିଲା ପରେ କ'ଣ ଜଣାପଡ଼ୁଛି ତେଲ। ଆଜି ଦାଦାଙ୍କ ଝିଅର ଜନ୍ମଦିନ ଥିଲା, ପୁଟିକି ଭିଡ଼ିଓରେ ବି ଦେଖିଥିବେ ପୁଟିକି, କିନ୍ତୁ ଯାଇ ହେଲାନି। କିନ୍ତୁ ଦେଖିବା ରାତି ପର୍ଯ୍ୟନ୍ତ ରହୁ, କ'ଣ ଜଣାପଡ଼ୁଛି। ଯଦି ହେବ ମୋତେ ଲାଗୁଛି ମୋତେ ଯିବାକୁ ପଡ଼ିବ ବୋଧେ। ଲାଗୁଛି ମୋତେ ପିଆଜ ହେଇଆଇଲାଣି ବୋଲି। ବାଟଣ ପକେଇଦେବା। ମାନେ କେତେ ଜୋର କାଶୁଛନ୍ତି, କେତେ ଜୋର ଥଣ୍ଡା ଧନେଇଛେ।
ପୁରା ଦେହଟା ତାଙ୍କର ଦୁର୍ବଳ ହେଇଗଲାଣି। ସବୁ କାଟି ସାରିଲିଣି, କିନ୍ତୁ ଧଣିଆ ପତ୍ର ଧୋଇ ନାହିଁ କି ଏତେ ପର୍ଯ୍ୟନ୍ତ କଟା ବି ସରିନି, ଭୁଲି ଯାଇଛି। ପକେଇବା ପାଇଁ ଟିକେ ଅସୁବିଧା ହେଉଛି। ତେଜପତ୍ର ଦୁଇଟା ପକେଇଦେବା। ଲୁଣ ପଡ଼ିଗଲା ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ପକେଇଲେ। ସମସ୍ତେ ଆମର ରାଗ ଖାଆନ୍ତି, 4-5 ଚାମଚ ପଡ଼ିବ, ହୁଏତ 6 ଚାମଚ ଭଳିଆ। ଏହାପରେ ଗରମ ମସଲା, ଚିକେନ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ପଡ଼ି କମ୍ପ୍ଲିଟ୍ ହେଇଗଲା। ଲୁଣ ଟିକେ ମୋତେ ଲାଗୁନି। ସବୁ ମସଲା ପଡ଼ି କରିଦେବା, ଗୋଳା ହେଲାଣି। ଦେଖନ୍ତୁ କଲର୍ ଠିକ୍ ଅଛି କି କ'ଣ। ମୋତେ ଲାଗୁଛି ଟିକେ ଟିକେ ପିଆଜ ପୋଡ଼ି ଯାଇଛି, ଫିର୍ ବି ଚଳିବ।
କେମିତି
ହେଲ୍ପ କରିବା ପାଇଁ ମାନ ପଳେଇ ଆଇଲେ, ଯେହେତୁ ପୋଡ଼ି ଦେଇ ସାରିଲିଣି, ମାନ ପଳେଇ ଆଇଲେ ସେଥିପାଇଁ।
କେମିତିଆ ଲାଗୁଛି ଏକା ରୋଷେଇ କରିକି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି, ଚଳିବ।
ସବୁ କାମ ଏକା ମ୍ୟାନେଜ କରିପାରୁଛ ନା?
କରିବାକୁ ପଡୁଛି, କ'ଣ କରିବା ଆଉ। ଧନିଆ ପତ୍ର ଟିକେ ପକେଇଦବା।
ଭଲ କଲର।
କଲର୍ ଠିକ୍ ଅଛି। ଏପଟର କଷା ହେଇତେ ହେଇତେ ଏପଟର ଭାତ ବି ବସେଇଦେଲି। ଟିକେ କଷା ହେଇଗଲା ଭଳିଆ ଲାଗୁଛି, ବାଟଣ ଅଦା ରସୁଣ ସ୍ମେଲ୍ ଗଲା ଭଳିଆ ଲାଗିଲାଣି। ଠିକ୍ ଅଛି, ଦେଖିବା ଚିକେନ୍ ପକେଇଦେବା। ଚିକେନ୍ ମୁଁ ଢାଙ୍କିକି ଏଠି ରଖିଦେଇଥିଲି। ଏତେ ଜୋର ଚିକେନ୍ ପକେଇଦେଲେ ମସଲା ଛିଟିକି ପଡ଼ିଲାଣି। ଜାଣିପାରୁଥ କେତେ କଷ୍ଟ, ଗୋଟେ ହାତର କ୍ୟାମେରା ଧରିକି ଗୋଟେ ହାତର ରୋଷେଇ କରିବା। ମୋତେ ଲାଗୁଛି ଚିକେନ୍ ସବୁ ବଡ଼ ସାଇଜ୍ କରିଦେଇଛନ୍ତି। ସବୁ କଣ୍ଟା ପିସ୍, ଏଇ ଗୋଟିଏ କଣ୍ଟା ପିସ୍ ପାଇଁ ହିଁ ଭଲ ଲାଗେ ଖାଇବା ପାଇଁ ଦେଶୀ। ବ୍ରଏଲର ଖାଇଲେ ବି କିଛି ନାହିଁ, ବ୍ରଏଲର ଖାଇ ହେବ, କିନ୍ତୁ ମେନ୍ ହେଲା ବ୍ରଏଲରର ସବୁ ହେଲା ଖାଲି ମାଂସ ପିସ୍, ମାନେ ତା ଦେହର ରବର ଟାଇପ୍ର ଖାଲି ଲାଗିବ। ଖାଉନି କାହିଁକି, ବ୍ରଏଲର ଖାଉଛି ମୁଁ ହୋଟେଲରେ ଯେହେତୁ ଖାଉଛି, ଡ୍ୟୁଟି କଲାବେଳେ। ଢାଙ୍କିଦେବା, ଦେଖିବା ଫ୍ଲେମ୍ ଟିକେ ନର୍ମାଲରେ ରଖିଦେବା। ଠିକ୍ ଅଛି, ଭାତ ପାଣି ବି ଗରମ ହେଇନି ଏତେ ପର୍ଯ୍ୟନ୍ତ, ଟିକେ କଷା ହେଇସାରୁ, କାହିଁକିନା ଆଳୁଟା ଅଲରେଡ଼ି ସିଝି ସାରିଛି ପୁରା। କଷା ଟିକେ ହେଇସାରୁ, ତାପରେ ଆଳୁ ପକେଇବା। ଭାତ ଫୁଟି ସାରିଲାଣି, ଗ୍ୟାସ୍ ଟିକେ ଧିମା କରିଦେବା।
ଚିକେନ୍ ବି ଲାଗିଗଲାଣି ମୋତେ ଲାଗୁଛି। ଏକା ହେଇଗଲା ବେଳକୁ ଭାରି ତକଲିଫ ହେଉଛି ରୋଷେଇ କରିବା ପାଇଁ। ଠିକ୍ ଅଛି, ଭାତ ବି ଫୁଟି ଆଇଲାଣି। ଦେଖିବା, ଚିକେନ୍ ଲାଗୁଛି ଆଉ ଟିକେ ହବ। ଚିକେନ୍ ଗ୍ୟାସ୍ ବି ଧିମା କରିଦେଇଛି। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ତାପରେ ଯିବା ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା ଖାଇଦେଇକି, କାହିଁକିନା ଘରକୁ ଯିବାକୁ ପଡ଼ିବ ନେଇକି। ବାପା ଏଠି ଅନେଇଛନ୍ତି ଖାଇବା ପାଇଁ, ବାପା, ପୂଜା, ମା। କାହିଁକିନା ପ୍ଲାନ୍ ସେଠି ଥିଲା, ବାପା ବି ଆଜି ରହିଥିଲେ, କିନ୍ତୁ ପ୍ଲାନ୍ ସବୁ ଚମ୍ପଟ ହେଇଗଲା। ବର୍ଷା ବି ଟିକେ ହେଇଥିଲା ସକାଳୁ ସକାଳୁ, ସବୁ ପ୍ଲାନ୍ ଚମ୍ପଟ ହେଇଗଲା। ଫିର୍ ବି ଦେଖାଯାଉ କେତେ ବାଟ ଯାଉଛି। ଚାଲନ୍ତୁ, ଆଗକୁ ଆଗକୁ ବନେଇ ରୁହନ୍ତୁ, ଭିଡ଼ିଓଟି ସ୍କିପ୍ କରିବେନି। ଆଗକୁ ଆଗକୁ ଦେଖାଯାଉ କ'ଣ କ'ଣ ଆସୁଛି। ମୋତେ ଲାଗୁଛି କଷା କମ୍ପ୍ଲିଟ୍ ହେଇଗଲାଣି। ଦେଖିବା ଟିକେ। କଷା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଦୁଇ ପିସ୍ ମାନଙ୍କର ଖୋଲିବା। ମାନଙ୍କର ଏତିକି ଖୋଲା ହେଇକି ରହିଯିବ। ଏବେ ଆମେ ଆଳୁ ପକାଇଦେବା, ତାପରେ ପାଣି ଦେବା। ବେଶୀ ପାଣି ଦେବାନି, ଘରେ ତ ଖାଇବେ, କିଛି ପାଣି ବେଶୀ ହେଲେ କେହି ଖାଇବେନି। ପୂଜା ରାଣୀ ଆମର କହନ୍ତି ଝୋଳ ଟିକେ ଅଧିକା ଖାଆନ୍ତି। ଠିକ୍ ଅଛି, କୁହନ୍ତୁ କଲର୍ କେଉଁ ଟାଇପ୍ର ଅଛି ଚିକେନର? ତାପରେ ଭାତ ଦେଖିବା, ଭାତ ହେଲା କି ନାହିଁ। ଲାଗୁନି, ଭାତ ଆଉ ଟିକେ ହେବ, କାହିଁକିନା ଚାଉଳ ଏତେ ନାହିଁ। ମୋତେ ଲାଗୁଛି ପାଣି ଟିକେ ମରିଗଲାଣି। ଅବିକା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକେଇ ଘଣ୍ଟା ସରିଲାଣି। ଅବିକା ଆମେ ପଳେଇଯିବା ଗାଧୋଇବା ପାଇଁ। ଗାଧୋଇକି ଆଇଲା ପରେ ମାନୁ ଡାକିକି ଘର ପାଇଁ ବାଢ଼ିଦେବା, ତାପରେ ଖାଇବା। ଠିକ୍ ଅଛି, ମାନୁ ଡାକିବା, ଭାତ ଟିକେ ଖାଲି ଦେଖିବେ, ଗାଧୋଇ ପଡ଼ିବା ସେତେ ସମୟ ଭିତରେ। ଗ୍ୟାସ୍ ବନ୍ଦ କରିଦେବା। କମ୍ପ୍ଲିଟ୍, ରୋଷେଇ କମ୍ପ୍ଲିଟ୍। ଅବିକା ଯିବା ଗାଧୋଇବା ପାଇଁ।
କଣ ଚାଲିଛି?
ଘର ପାଇଁ ପାର୍ସଲ ଚାଲିଲା। ରୋଷେଇ ସତରେ କେମିତି ହେଇଛି? କାହିଁକିନା ପୋଡ଼ି ଯାଇଥିଲା।
ନା, ମୋତେ ସତ କଥା, ମୋତେ କିଛି ଟେଷ୍ଟ ଜଣା ପଡ଼ିଲାନି ଥଣ୍ଡା ପାଇଁ। ଘରେ ପଚାରିବ, କହିବେ କେମିତି ଲାଗୁଛି। ମୋତେ କିଛି ଲାଗିଲାନି, ଚିକେନ୍ ବି ଚିକେନ୍ ଭଳିଆ ଲାଗିଲାନି, ରାଗ ରାଗ ଫାଗ କିଛି ଲାଗିଲାନି। ମୁଁ ଖାଇବା କଥା ଖାଇଦେଲି। ଟେଷ୍ଟ ଫେଷ୍ଟ କିଛି ଜଣା ପଡ଼ୁନି ପାଟିକି ଥଣ୍ଡାରୁ। କିନ୍ତୁ ଭଲ ଦେଖାଯାଉଛି। ଭଲ ଦେଖାଯାଉନି? ଭଲ ଦେଖାଯାଉଛି। ବାସ୍।
ମୁଁ କହିବି ନା ଭଲ ଦେଖାଯାଉଛି? ଚାବି।
କଣ ଚାବି ଭୁଲି ଯାଇଛ?
ବାସ୍, ଧର।
ବେଣୁଷ ଆସିବ।